ତ hey guys, welcome back to my another vlog. ତ ଆଜି ବି ଆପଣମାନଙ୍କୁ ସେଇ କାଲିର ଭିଡ଼ିଓ ବିଷୟରେ ମୁଁ ଆଜି ତମମାନଙ୍କୁ କହିବି। ତ ଆପଣମାନେ ଇଏ ଘଟଣା ଶୁଣିକି ଆପଣମାନେ ଡିମୋଟିଭେଟ୍ ହଉଛନ୍ତି, ମୁଁ ଏଇଟା ଜାଣିଛି, ମୁଁ ବି ହେଇଛି। ତ ପ୍ଲିଜ୍ ଆପଣମାନେ କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ମୁଁ ଆପଣମାନଙ୍କୁ ଗୋଟେ ସଲ୍ୟୁସନ୍ ଦଉଛି, ଶୁଣନ୍ତୁ। ତ ୟୁଟ୍ୟୁବ ପଲିସି ଥିଲା, କେତେ ଥିଲା? ଫାଷ୍ଟ 4000 ଘଣ୍ଟା ୱାଚ୍ ଟାଇମ୍, ଆଉ ସର୍ଟ ଯେଉଁମାନେ ବନଉଛନ୍ତି ତାଙ୍କ ପାଇଁ ଥିଲା 10 ମିଲିୟନ ଭ୍ୟୁ, ଓକେ। ତ ଏବେ ସେଇଟା ଚେଞ୍ଜ ହେଇନି, ବଟ୍ ଆଗକୁ ହବ। ଆଉ ଗଣିବାକୁ ଗଲେ ବି 172 ଦିନ ଏଇଠୁ ଅଛି ଆଗକୁ। ତ ହିସାବ କରିଲେ ଜଣା ପଡୁଛି। ତ ସେତେବେଳେ ଚେଞ୍ଜ ହବ ୟୁଟ୍ୟୁବ ରୁଲ୍, ଓକେ। ତ ସେଇଟା ହବ 4000 ଜାଗାରେ 8000 ହବ, ଆଉ ଯୋଉ 10 ମିଲିୟନ ଦେଇଛି ସେଇଟା ହବ 20 ମିଲିୟନ। ତ ଏଇଟା ହବ। ତ ଆପଣମାନଙ୍କ ଭିତରୁ ବହୁତ ସାରା କ୍ରିଏଟର ମାନେ ଅଛନ୍ତି ଯୋଉମାନେ ଛୋଟ ଅଛନ୍ତି, ଯାହାର ଚ୍ୟାନେଲ ଏପର୍ଯ୍ୟନ୍ତ ଯୋଉମାନଙ୍କ ଚ୍ୟାନେଲ ଏପର୍ଯ୍ୟନ୍ତ ଗ୍ରୋ କରିନି, ଆଉ ଯୋଉମାନେ ଚ୍ୟାନେଲ ମନିଟାଇଜେସନ ହଉନି, ଓକେ। ତ ସେମାନଙ୍କ ପାଇଁ ଏଇଟା ଗୋଟେ ହଉଛି ଟିପ୍ସ ମୋ ତରଫରୁ, ଓକେ। ଯୋଉମାନେ ବି ଡିମୋଟିଭେଟ ହଉଛନ୍ତି, ସେମାନେ କେବେ ବି ହୁଅନ୍ତୁନି। ଏଇଟା ଦେଖ, ଆପଣମାନେ ଗୋଟେ ବର୍ଷ ଦଉଛି ଯଦି 4000 ଘଣ୍ଟା କମ୍ପ୍ଲିଟ କରିବାକୁ ଏବେ ବି ଦଉଛି, ତ ସେଥିରେ ତମେ କଣ ଗୋଟେ ବର୍ଷରେ 4000 ଘଣ୍ଟା କରିପାରୁଛ ନା? ଗୋଟେ ଗୋଟେ କରିପାରୁନାହାନ୍ତି, ବଟ୍ ଯୋଉମାନେ କରୁଛନ୍ତି ସେ ଗୋଟେ ବର୍ଷରେ ତ କିଛି ମାସରେ କମ୍ପ୍ଲିଟ କରୁଛନ୍ତି। ତ ଏଇଟା ଆପଣମାନଙ୍କ ପାଇଁ ସେଇଭଳିଆ ଗୋଟେ। ତ ବହୁତ ସାରା କ୍ରିଏଟର ମାନେ, ବଡ ବଡ ମାନେ କହୁଛନ୍ତି, ବଡ ବଡ ଯୋଉମାନେ ଟେକ୍ ଚ୍ୟାନେଲ କରୁଛନ୍ତି, ଯେମିତି ଆମର ମନୋଜରେ ଅଛନ୍ତି, ଆଉ ଏମିତି ବହୁତ ସାରା କ୍ରିଏଟର ମାନେ ଅଛନ୍ତି। ସେ ଆମମାନଙ୍କୁ କଣ କହୁଛନ୍ତି କି ଗୋଟେ ଭିଡିଓ ଯଦି ସପୋଜ ଆମ ମାନଙ୍କର ଭାଇରାଲ ହେଇଗଲା, ତ ସେଇ ଆମକୁ 4000 ଘଣ୍ଟା କଣ, ତାଠୁ ଅଧିକ ଘଣ୍ଟା ବି ଆମକୁ ଦେଇପାରେ, ୱାଚ୍ ଟାଇମ୍ ଦେଇପାରେ, ଓକେ। ତ ସେଇ ହିସାବରେ ଯଦି ଗୋଟେ ଭିଡିଓ ଚାଲିଗଲା, ଆମକୁ 4000 ଦେଇଦଉଛି, ତ ବଟ୍ ଆମର ଦିଟା ବି ଭିଡିଓରେ ବହୁ ଭାଇରାଲ ହବାର ବହୁତ ସାରା ଚାନ୍ସ ବି ଅଛି। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଯେତକ ବି ସ୍କିଲ୍ ରଖିଛ ଆପଣମାନଙ୍କ ଭିତରେ, ତ ସେଇଟାକୁ ଆପଣମାନେ ଦେଖେଇ ପାରିବେ ଆପଣମାନେ ସମାଜ ଆଗରେ, ଓକେ। ତ ସେଇଭଳି ପରିସ୍ଥିତି ତମମାନେ ବି ଏବେ ଫେସ୍ କରିବ, ମୁଁ ବି ଫେସ୍ କରିବି, ଆଉ ମୋ ଭଳି ବହୁତ ସାରା ଛୋଟ ମୋଟ କ୍ରିଏଟର ସେମାନେ ବି ଫେସ୍ କରିବେ। ବଟ୍ କିଛି ବି ହଇରାଣ ହବାର ନାହିଁ, କିଛି ବି ଡିମୋଟିଭେଟ ହବାର ନାହିଁ। ଯଦି ତମ ଭିତରେ ଆତ୍ମବିଶ୍ୱାସ ଅଛି, ହଁ ମୁଁ ଏଇଟା କରିପାରିବି ଆଉ ଆଗକୁ ଯାଇପାରିବି ଆଉ ବାପା ମାଙ୍କର ନାଁ ରଖିପାରିବି ଆଉ ମୋ ନିଜ ନାଁ ବି କମେଇ ପାରିବି, ତ ପ୍ଲିଜ କେହି ବି ଡିମୋଟିଭେଟ ହୁଅନ୍ତୁନୁ ଆଉ ଆଗକୁ ଏମିତି କରିଚାଲନ୍ତୁ। ତ ଆପଣ ଯେମିତି ହେଲେ ଫାଇନାଲ ସକ୍ସେସ୍ ପାଇବ। ତ ତମେ ଯଦି ସପୋଜ ଜୀବନରେ ଯୋଉମାନେ ପାଠ ପଢୁଛନ୍ତି, ଓକେ, ତ ୟୁଟ୍ୟୁବ ମାନଙ୍କ କଥା କହୁନି, ଯୋଉମାନେ ପାଠ ବି ପଢୁଛନ୍ତି, ଯଦି ସେମାନେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ କଣ ସତରେ 5 ବର୍ଷ ପାଠ ପଢିକି, 10 ବର୍ଷ ପାଠ ପଢିକି ଆଉ ଚାକିରି ପାଇଁ ପ୍ରିପାରେସନ ହେଇକି ଆଉ ପଇସା ବି ଲଗେଇକି ସେମାନେ କଣ ସତରେ ଚାକିରି ପାଇଯାଇଛନ୍ତି? ନା ନା। ତ ସେମିତି ଆମେ ବି ସେଇ ୟୁଟ୍ୟୁବ ଯିଏ ବି ଚାକିରି ଗଭର୍ଣ୍ଣମେଣ୍ଟ ଜବ୍ ସେ, ଓକେ। ତ ଆମେ ସେଇଭଳିଆ 5 ବର୍ଷ ଏଥିରେ ଖଟିଲୁ ବି ଯାହା କଲୁ, ତ ଆମମାନଙ୍କୁ ସତରେ ସକ୍ସେସ୍ ମିଳିବନି ଆମେ ଅଛୁ? ତ ଏହା ନୁହେଁ ଯେ ଆମକୁ ସକ୍ସେସ୍ ମିଳିବନି। ଯାହା ବି ହଉ, ଛୋଟ ହଉ କି ବଡ ହଉ, ତ ଆମକୁ ଯେତେ ଯାହା ହେଲେ ଯୋଉ ବାଲାନ୍ସରେ ହଉ କି ଯୋଉ ଟାଇମ ସ୍ପେଣ୍ଡରେ ହଉ, ମାନେ ଯୋଉ ଟାଇମରେ ହଉ, ଆମକୁ ଯେତିକି ତ ଆମେ ତାକୁ ବି ଦଉଛୁ ଆଉ ସବୁ ସାରା ଲୋକମାନଙ୍କୁ ଯୋଉ ପ୍ରୋଭାଇଡ କରୁଛୁ, ତ ଆମମାନଙ୍କୁ ସେଇଟା ରିଟର୍ନ ତ ଯେମିତି ହେଲେ ହବ ନା। ତ ସେଥିପାଇଁ ମୁଁ କହୁଛି, କେହି ବି ହୁଅନ୍ତୁନି। ଗୋଟେ ଭିଡିଓ, ଦିଟା ଭିଡିଓ ଯଦି ଆପଣମାନଙ୍କର ଚାଲିଗଲା, ତ 4000 ଆଉ ଏ 8000 କିଛି ବି ନୁହଁ, ଓକେ। ତ ଯଦି ଗୋଟେ ଭିଡିଓ ଆପଣମାନଙ୍କର ଚାଲିଗଲା, ତ ସେଥିରେ 12,000, 13,000 ବି ୱାଚ୍ ଟାଇମ୍ ଆଣିପାରିବ, ଓକେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି କି ନିଜ ଭିତରେ ଯୋଉ ଆତ୍ମବିଶ୍ୱାସ ଅଛି ତାକୁ କେବେ ମାରନି, ବଟ୍ ତାକୁ ଆହୁରି ଆଗକୁ ଦିଅ। ଆହୁରି ଦେଖ, ଆମ ସହିତ ୟୁଟ୍ୟୁବ ଏ କାମଟା ଯୋଉ କରିଛି, ଆପଣମାନେ ତ ଖୁସି ହବା କଥା। କଣ ପାଇଁ ନା ମୁଁ ଏଇଠି ତମେ ଜାଣୁଥିବ, ଦୀପୁ ଭାଇ କହୁଛନ୍ତି କଣ ପାଇଁ ଖୁସି ଅଛି। ତ ଏଇଟା ତ ଆମ ପାଇଁ ଆହୁରି ଅଧିକ ଡବଲ ଚାନ୍ସ ମାନେ ଇଏ ହେଇଗଲା, ତ ତାକୁ ଆମେ ପାର କରିପାରିବୁ। ବଟ୍ କିଛି ବି ଅସୁବିଧା ନାହିଁ। ଦେଖ, ଏବେ ସାରା କ୍ରିଏଟର ମାନେ ସମସ୍ତେ ଯିଏ ବି ହଉ, ତ ଏଥିରେ ୟୁଟ୍ୟୁବରେ ଗ୍ରୋ କରିଦଉଥିଲା ହେଲା, ୟୁଟ୍ୟୁବରେ ଗ୍ରୋ କରିଦଉଥିଲା। ଏଥର ବେଶୀ ଚ୍ୟାଲେଞ୍ଜ ହେଇଯାଉଥିଲା ୟୁଟ୍ୟୁବରେ, ଯେମିତିକି ଯିଏ ବି ଆସିଥିଲା ସିଏ ୟୁଟ୍ୟୁବରେ ହେଇଯାଉଥିଲା। ହଉନି, ବଟ୍ ସମସ୍ତେ ଦେଖିଲେ 4000 ଘଣ୍ଟା ତ ହଉ, ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବି, ସର୍ଟ ବନେଇକି 10 ମିଲିୟନ କରିଦେବି। ସମସ୍ତେ କରିପାରୁନଥିଲେ, ଯୋଉମାନେ ବି କରିଦେଉଥିଲେ ପ୍ରାୟତଃ ଏଥିରେ ଆମ ୟୁଟ୍ୟୁବରେ ଇଏ ହେଇଯାଉଥିଲା, କମ୍ପିଟିସନ ହେଇଯାଉଥିଲା, ଓକେ। ତ ଏବେ ଯୋଉଟା 8000 ହେଇଛି ଆଉ 20 ମିଲିୟନ ହେଇଛି, ତ ଏଥିରେ ଯୋଉମାନେ ବି କ୍ରିଏଟର ମାନେ ଅଛନ୍ତି, ଯୋଉଟା ବି ସେମାନେ ଭାବନ୍ତି ମୁଁ ସହଜରେ କରିଦେବି, ତ ଏଇଟା ବି ତାଙ୍କ ପାଇଁ ସହଜ ବି ସହଜ ନୁହଁ, ଓକେ। ତ ଏଇଠି ଯଦି ଯୋଉମାନେ ହାରିଯିବେ, ତ ସେ ହାରିଯିବେ ପୁରା ଜୀବନ ସାରା। ଆଉ ଏଠୁ ଯୋଉମାନେ ଆଗକୁ ଯିବେ, ତ ସେ ପୁରା ଲାଇଫ ତାଙ୍କର ଚେଞ୍ଜ ହେଇଯିବ, ଓକେ। ତ ଏଇଠୁ ବୁଝ, ଯୋଉ ଏବେ କମ୍ପିଟିସନ ଚାଲି ଯାଉଥିଲା ନା, ତ ସେଥିପାଇଁ କମ୍ପିଟିସନ ଏବେ ସ୍ଲୋ ହବ। ଯୋଉ କମ୍ପିଟିସନ ହାଇ ହେଇଯାଉଥିଲା, ସେ କମ୍ପିଟିସନ ଏବେ ସ୍ଲୋ ହବ, ଓକେ। ତ ଆମମାନଙ୍କୁ ସୁଯୋଗ, ମାନେ ଯୋଉମାନେ ବି ଛୋଟ, ସେମାନେ ଯଦି ବହୁତ ସାରା ପରିଶ୍ରମ ଆଉ ବହୁତ ସାରା ନିଜକୁ ନିଜେ ୟୁଟ୍ୟୁବ ସହିତ କନସିଷ୍ଟେନ୍ସି ରଖୁଛନ୍ତି, ସେମାନଙ୍କୁ ମୁଁ I Hope ଯେ ମିଳିପାରିବନି, ବଟ୍ ଗ୍ୟାରେଣ୍ଟି ନାହିଁ।
ମିଳିଯାଇପାରିବି ଆପଣମାନଙ୍କୁ। କ'ଣ ପାଇଁ ନା ଏବେ କମ୍ ହବ, ୟୁଟ୍ୟୁବ କମ୍ପିଟିସନ ଏବେ କମ୍ ହବ, ତ ଆପଣମାନଙ୍କୁ ବହୁତ ସହଜରେ ବି ଗ୍ରୋ କରିପାରିବ। ଓକେ, ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ସେମିତି ଭିଡ଼ିଓ ବନେଇ ଚାଲନ୍ତୁ। ଦିନେ ନା ଦିନେ, ଗୋଟେ ବର୍ଷ ହଉ ବି, 2 ବର୍ଷ ହଉ, 3 ବର୍ଷ ହଉ, ଯେମିତି ହେଲେ ଆପଣମାନେ ୟୁଟ୍ୟୁବରେ ଯୋଗଦାନ ଦଉଛନ୍ତି ମାନେ ଆପଣମାନଙ୍କୁ ୟୁଟ୍ୟୁବ କିଛି ଦବ। ଓକେ, ତ ମୁଁ ସେଥିପାଇଁ କହୁଛି, ପ୍ଲିଜ କେହି ବି ଡିମୋଟିଭେଟ ହୁଅନ୍ତୁନୁ। ସମସ୍ତେ ଭିଡ଼ିଓ ବନାନ୍ତୁ। ନିଜ ପାଖରେ ଯୋଉ ସ୍କିଲ୍ ଅଛି, ସେ ସ୍କିଲ୍କି ଆପଣମାନେ ତଳୁ ତଳୁ କରନ୍ତୁନି, ସବୁବେଳେ ଡେଭଲପ କରନ୍ତୁ। ତ ମୁଁ ଏଇଟା ଆପଣମାନଙ୍କୁ କହୁଛି। ଓକେ, ତ କେହି ବି ଡିମୋଟିଭେଟ ହୁଅନ୍ତୁନୁ, ସମସ୍ତେ ମାନେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ତ ଦିନେ ନା ଦିନେ ଆପଣମାନଙ୍କର ଏଇ ଯୋଉ କଷ୍ଟ ଆଉ ଯୋଉ କରୁଛ, ଯୋଉ କାମ ଆପଣମାନେ ଯୋଉ କରୁଛନ୍ତି, ତ ଦିନେ ନା ଦିନେ ଆସିବ ସେଇଟା, ଦିନେ ନା ଦିନେ ଆସିବ ଯେମିତିକି ସମସ୍ତଙ୍କୁ ଭଲ ଲାଗିବ ଏ କାମଟା। ତ ଯଦି ତମ ଭ୍ୟୁରେ ସପୋଜ 60,000 ଭ୍ୟୁ ଆସିଗଲା, ତ ଯଦି ସେ ଭିଡ଼ିଓଟା 5 ମିନିଟ୍ ଆଭରେଜ ଦେଖିଛନ୍ତି, ତ ଆପଣମାନଙ୍କର ଏଇଠି ତ ହେଇଗଲା ନା 4000 ଘଣ୍ଟା ୱାଚ୍ ଟାଇମ୍। ସେମିତି ଗୋଟେ ଥରେ 1,20,000 ଆସିଲା, ତ ହେଇଗଲା ଆପଣମାନଙ୍କ 8000। ତ ସେଥିପାଇଁ କହୁଛି, କେହି ବି ୟୁଟ୍ୟୁବକୁ ଛାଡ଼ନ୍ତୁନି। ସମସ୍ତେ ନିଜ ଗୋଲ ଉପରେ, ନିଜ ପରିଶ୍ରମ ଆଉ ନିଜ ସ୍କିଲ୍ ଉପରେ ଡିପେଣ୍ଡ କର। ତ ଯେମିତି ହେଲେ ଆଗକୁ ଆପଣମାନେ ଯାଇପାରିବେ। ଓକେ, ତ ମୁଁ ବି ସେଇଆ ଏବେ ଚେଷ୍ଟା କରିବି, ମୁଁ ଭାବିଛି। ଆଉ ଏବେକା ଯଦି ପରିସ୍ଥିତି, ଆପଣମାନେ ଯୋଉମାନେ ସର୍ଟ ନ ବନଉଛନ୍ତି, ତ ତାଙ୍କ ପାଇଁ ଗୋଟେ ଟିପ୍ସ ଦଉଛି। ପ୍ରାୟତଃ ପ୍ରାୟ ଭଲ ଭଲ ଲଙ୍ଗ ଭିଡ଼ିଓ ବନାଅ। ଭିଡ଼ିଓଠୁ ବେଶୀ ଥମ୍ବନେଲ ଦେଖ ଆଉ ଟପିକ ଦେଖ ଆଉ ଟାଇଟେଲ ରଖିବ ପୁରା ସବ୍, ଯୋଉମାନେ କି ଲୋକମାନେ ଯେମିତି ଜାଣିପାରିବେ ଏଇ ଭିଡ଼ିଓଟା ଆମର ଦରକାର, ଆବଶ୍ୟକ, ଆମର ପୂରଣ କରିପାରିବ। ତ ସେଇ ଟାଇପର ଟପିକ ଦେଖ ଆଉ ଟାଇଟେଲ ଦିଅ ଆଉ ଥମ୍ବନେଲ ଦିଅ। ଥମ୍ବନେଲ ସବୁଠୁ ମେନ୍। ଓକେ, ତ ଥମ୍ବନେଲ ଦେଖିଲେ ସର୍ଟ ଭିଡ଼ିଓ ଆମେ କ'ଣ କରୁଛୁ ନା, ସର୍ଟ ଚାଲିଛି ନା, ଆମେ ଏମିତି ୟୁଟ୍ୟୁବରେ ସର୍ଟ ସ୍କ୍ରୋଲ କରୁଛୁ। ଓକେ, ତ ସେ ଭିଡ଼ିଓଟା ଆମ ଫିଡ୍ ଆସିଲା, ଗୋଟେ ଭ୍ୟୁ ମିଳିଗଲା। ୱାଚ୍ ଟାଇମ୍ ମାନେ ୱାଚ୍ ନ ମିଳୁ, ବଟ୍ ସର୍ଟ ମାନେ ଗୋଟେ ଭ୍ୟୁ ପଏଣ୍ଟ କାଉଣ୍ଟ ହେଲା। ଓକେ, ତ ସେମିତି ଲଙ୍ଗ ଭିଡ଼ିଓ କ'ଣ, ଲୋକମାନେ ଦେଖିବେ, ଓକେ, ଦେଖିବେ, ତାପରେ ସେଇଟା କ୍ଲିକ୍ କରିବେ। ତ ଏଇଟା ହଉଛି, ସେଥିପାଇଁ ଆପଣମାନେ ଭିଡ଼ିଓର ବିଷୟଟା, ଟପିକଟା ଭଲ କରନ୍ତୁ ଆଣ୍ଡ ଟାଇଟେଲ ବି ଭଲ ଦିଅନ୍ତୁ। ପୁରା ସର୍ଟରେ ଟାଇଟେଲ ଦେବେ ଆଉ ଥମ୍ବନେଲଟା ବି ଯେତେ ଆକର୍ଷଣ ଦେଖାଯିବ, ଯେତେ ଲୋକମାନେ ଜାଣିପାରିବେ, ବୁଝି ବି ପାରିବେ, ସେମିତି ଥମ୍ବନେଲ ଆପଣମାନେ କରନ୍ତୁ। ତ ତାପରେ ଯୋଉମାନେ 10 ମିଲ୍, ଯୋଉମାନେ ସର୍ଟ ଭିଡ଼ିଓ କରୁଛନ୍ତି, ଓକେ, ତାଙ୍କ ପାଇଁ ସବୁଠୁ ଯେତେ ଲୋକଙ୍କୁ ଭଲ ପାଇବା ଦେଇପାରିବ ଆଉ ନିଜେ କମେଡ଼ିରେ ହସେଇ ପାରିବ, ତ ଆପଣମାନେ ଏମିତି ଭିଡ଼ିଓ ବନେଇବେ ଯେମିତିକି ଲୋକ ସମସ୍ତେ ଦେଖିବାକୁ ଚେଷ୍ଟା କରିବେ। ତ ସେଇଭଳିଆ ଭିଡ଼ିଓ ବନାନ୍ତୁ, ଆପଣମାନଙ୍କର ବି ଭ୍ୟୁ ମିଲିୟନ କ'ଣ 40 ମିଲିୟନ ବି ପାସ୍ କରିଦେବ। ସେଥିପାଇଁ କହୁଛି, କେହି ବି ଡିମୋଟିଭେଟ୍ ହୁଅନ୍ତୁନୁ। ଏଇ ଯୋଉ ନୂଆ ରୁଲଟା ଆସିଛି, ଏଇଟା ଆମମାନଙ୍କ ପାଇଁ ଗୋଟେ ପରୀକ୍ଷା, ଛୋଟ ପରୀକ୍ଷା। ତ କେହି ବି ଏଥିରେ ଡିମୋଟିଭେଟ୍ ହୁଅନ୍ତୁନି ଆଉ କେହି ବି ୟୁଟ୍ୟୁବ ଛାଡ଼ିବେନି। ସମସ୍ତେ ନିଜର ଚେଷ୍ଟା ଜାରି ରଖ। ଯେମିତି ହେଲେ ନିଜ କଷ୍ଟର ଆଉ ନିଜ କର୍ମର ଫଳ ଆପଣମାନଙ୍କୁ ମିଳିବ। ଓକେ, ତ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।